ପିଲାମାନେ, ସଜୀବ ମାନେ କେତେ ପ୍ରକାର କହିବା ଆମେ? କେତେ ପ୍ରକାର ଆମେ ଜାଣିଥିଲୁ? ଦୁଇ ପ୍ରକାର ନାଇଁ କି? କଣ କଣ ଜାଣିଥିଲୁ? ଉଦ୍ଭିଦ ଓ ପ୍ରାଣୀ। ତ ଆଜି ଆମେ ସେ ଉଦ୍ଭିଦ ବିଷୟରେ ପଢିବା। ଉଦ୍ଭିଦକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କଣ କଣ ଦେଖ: ବୃକ୍ଷ ଉଦ୍ଭିଦ, ଗୁଳ୍ମ ଉଦ୍ଭିଦ, ତୃଣ ଉଦ୍ଭିଦ, ଲତା ଉଦ୍ଭିଦ, କଣ୍ଟା ଉଦ୍ଭିଦ। ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଶାଖା ଥିବା ଗଛ ଆଉ ଶାଖା ନଥିବା ଗଛ। ତେବେ କୋଉଟାକୁ ଆମେ ଶାଖା ଥିବା ଗଛ କହିବା ଆମେ ଜାଣିବା। ଆମ୍ବ ଗଛ, ବରଗଛ, ନିମ୍ବ ଗଛ। ଶାଖା କହିଲେ ଯୋଉ ଡାଳ ଶାଖା ପ୍ରଶାଖା କହିଥାଏ। ସେଇଭଳି ଶାଖା ନଥିବା ଗଛ ତାଳ, ନଡ଼ିଆ, ଗୁଆ, ଖଜୁରୀ। ଉଦ୍ଭିଦକୁ ଆମେ ତ ପାଞ୍ଚ ଭାଗରେ ବିଭକ୍ତ କଲୁ ରେ। ତ ଉଦ୍ଭିଦ ପ୍ରଥମେ ଆମେ ଜାଣିବା, ଉଦ୍ଭିଦ ଆମ ଚାରିପାଖରେ ଅନେକ ଅଛନ୍ତି ନାଇଁ କି? ଉଦ୍ଭିଦ ମାନେ ବଞ୍ଚିବା ପାଇଁ କଣ କଣ ଆବଶ୍ୟକ କରନ୍ତି? ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ। ଏଇ ଯୋଉ ବୃକ୍ଷ ଉଦ୍ଭିଦ, ଆମେ ଆମ୍ବ ଗଛ, ବରଗଛ, ନିମ୍ବ ଗଛ ଜାଣିଲୁ ନା, ଏମାନେ ଦେଖିବାକୁ ଖୁବ ବଡ ଓ ଡେଙ୍ଗା। ଏମାନଙ୍କର ଗଣ୍ଡି ଖୁବ ଶକ୍ତ ଓ ମୋଟା। ଏମାନଙ୍କର ଚେର ମାଟିର ବହୁ ଗଭୀରକୁ ମାଡି ଯାଇଥାଏ। ଏମାନେ ଭୂମି ଉପରେ ସିଧା ଭାବରେ ବଢି ପାରନ୍ତି। ଏମାନେ ବହୁ ବର୍ଷ ଧରି ବଞ୍ଚନ୍ତି। ହେଲା ତ ଗୁଳ୍ମ ଉଦ୍ଭିଦ ଆମେ କାହାକୁ କହିବା ଆଗରେ ଜାଣିବା। ଗୁଳ୍ମ ଉଦ୍ଭିଦ ଗୁଡ଼ିକ ହଉଛି ମଧ୍ୟମ ଆକାରର। ହେଲା, ଏମାନଙ୍କର କାଣ୍ଡ ମୂଳରୁ ଅନେକ ଶାଖା ବାହାରିଥିବାରୁ ଏଗୁଡ଼ିକ ବୁଦାଳିଆ ଦେଖାଯାନ୍ତି। ଏମାନଙ୍କର କାଣ୍ଡ ମୋଟା ନୁହେଁ। ଏମାନେ ବୃକ୍ଷ ଅପେକ୍ଷା କମ ବର୍ଷ ବଞ୍ଚନ୍ତି। ତେବେ ଗୁଳ୍ମ ଉଦ୍ଭିଦ କିଏ କିଏ ଆମେ ଜାଣିବା। କିଏ କିଏ ରେ? ଗୋଲାପ ଗଛ, ଏଇଠି ଦେଖ, ଗୋଲାପ ଗଛ, ମନ୍ଦାର ଗଛ, ମଲ୍ଲି ଗଛ। ଏମାନଙ୍କର କାଣ୍ଡ ମୋଟା ନାହିଁ। ଆଉ କଣ? ଏମାନେ ବୃକ୍ଷ ଅପେକ୍ଷା କମ ବର୍ଷ ବଞ୍ଚନ୍ତି। ଏବେ ଆମେ ତୃଣ ଉଦ୍ଭିଦ ବିଷୟରେ ପଢିବା। ଏଇ ତୃଣ ଉଦ୍ଭିଦ ଗୁଡ଼ିକ ଖୁବ ଛୋଟ। ଏମାନଙ୍କର କାଣ୍ଡ ସରୁ। ଏମାନେ ବୃକ୍ଷ ପରି ଭୂମି ଉପରେ ସିଧା ଭାବରେ ବଢି ପାରନ୍ତି। ଏମାନେ ବେଶୀ ଦିନ ବଞ୍ଚି ପାରନ୍ତି ନାହିଁ। ତେବେ ତୃଣ ଉଦ୍ଭିଦ କିଏ କିଏ ଆମେ ଜାଣିବା। ଦେଖ, ବାଇଗଣ ଗଛ ଦେଖିଛ ନା? ବାଇଗଣ ଗଛ, ତୁଳସୀ ଗଛ, ସୂର୍ଯ୍ୟମୁଖୀ ଗଛ, ଭେଣ୍ଡି ଗଛ, ନଡ଼ିଆ ଗଛ, ଗହମ ଗଛ, ଧାନ ଗଛ, ଆଉ କଣ ରେ? ବାଉଁଶ ଗଛ, ଆଖୁ ଗଛ ଆଉ ମକା ଗଛ। ଏମାନେ ଏଇ ତିନୋଟି ଆକାରରେ ବଡ ହୋଇଥିଲେ ମଧ୍ୟ ଏମାନଙ୍କୁ ତୃଣ ଉଦ୍ଭିଦ କୁହାଯାଏ। କାହାକୁ କାହାକୁ? ବାଉଁଶ ଗଛ, ଆଖୁ ଗଛ, ମକା ଗଛକୁ। ସେମାନେ ଆକାରରେ ବଡ, ତଥାପି ଏମାନଙ୍କୁ କଣ କୁହାଯାଏ? ତୃଣ ଉଦ୍ଭିଦ। ଦେଖ, ଆମେ ଲତା ଉଦ୍ଭିଦ ବିଷୟରେ ପଢିବା। ହେଲା ତ ଲତା ଉଦ୍ଭିଦ ଆମେ କାହାକୁ କହିବା ସେଇଟା ଆଗରେ ଜାଣିବା। ଲତା ଉଦ୍ଭିଦ କାହାକୁ କହିବାରେ? ଯୋଉ ଉଦ୍ଭିଦ ମାନଙ୍କର କାଣ୍ଡ ବହୁତ ଦୁର୍ବଳ, ସେମାନଙ୍କୁ ଆମେ ଲତା ଉଦ୍ଭିଦ କହିବା। ତ ଏଇଠି ଦେଖ, ଏଇ ଲତା ଉଦ୍ଭିଦ ଭୂମି ଉପରେ ସିଧା ଭାବରେ ବଢିପାରେ ନାହିଁ। ଆଉ କଣ? ଏମାନେ ମାଟି ବା ଅନ୍ୟ ଜିନିଷକୁ ଆଶ୍ରୟ କରିକି ବଢିଥାନ୍ତି। ଆଉ କଣ? ଏଇ ଲତା ଜାତୀୟ ଉଦ୍ଭିଦର ଆଶ୍ରୟ କରି ବଢିବା ପାଇଁ କେତେକ ଲତାର କଣ ଥାଏ? ଆକର୍ଷି ଥାଏ। ତ ଦେଖ, କାକୁଡି ଲତାକୁ ଟିକେ ଦେଖିବା। ସେ କାକୁଡି ଲତାରେ କେମିତି ସେ ଲତା ଜାତୀୟ ଉଦ୍ଭିଦ ଭୂମି ଉପରେ ସିଧା ଭାବରେ ବଢିପାରେ ନାହିଁ, ଅନ୍ୟକୁ ଆଶ୍ରୟ, ବାଡି କିମ୍ବା ଏଇଭଳି ଜାଗାରେ ସେ ଆଶ୍ରୟ କରିକି ଉପରକୁ ଯାଇଥାଏ। ହେଲା, କଣ୍ଟା ଉଦ୍ଭିଦ କାହାକୁ କହିବା? ଯେଉଁ ଉଦ୍ଭିଦର କଣ୍ଟା ଥାଏ, ଆମେ ସେଇ ଉଦ୍ଭିଦକୁ କଣ୍ଟା ଉଦ୍ଭିଦ କହିବା। ହେଲା ତ କଣ୍ଟା ଗୁଡ଼ିକ ପତ୍ରର ଅନ୍ୟ ରୂପ। ଆଉ କଣ? କଣ୍ଟା ଗୁଡ଼ିକ ପଶୁ କବଳରୁ ରକ୍ଷା କରେ। ଏଇ ଯୋଉ ଆମେ ପାଞ୍ଚଟି ଉଦ୍ଭିଦ ଜାଣିଲୁ, ବୃକ୍ଷ ଉଦ୍ଭିଦ, ଗୁଳ୍ମ ଉଦ୍ଭିଦ, ତୃଣ ଉଦ୍ଭିଦ, ଲତା ଉଦ୍ଭିଦ, କଣ୍ଟା ଉଦ୍ଭିଦ, ଏଇ ଉଦ୍ଭିଦର ଆମେ କିଛି ପ୍ରଶ୍ନ ଉତ୍ତରର ଅଭ୍ୟାସ କରିବା। ଉଦ୍ଭିଦ ବଞ୍ଚିବା ପାଇଁ କଣ କଣ ଆବଶ୍ୟକ କରେ? କଣ କଣ କରେ? ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ। ସେଇଭଳି 2 ନମ୍ବର, ବୃକ୍ଷ ଉଦ୍ଭିଦ କାହାକୁ କୁହାଯାଏ? ବଡ ବଡ ଗଛ ମାନଙ୍କୁ ବୃକ୍ଷ ଉଦ୍ଭିଦ କୁହାଯାଏ। ସେଇଭଳି 3 ନମ୍ବର, ଶାଖା ଥିବା ବୃକ୍ଷ ଗୁଡ଼ିକର ନାମ ଲେଖ।
ଆମ୍ବ ଗଛ, ନିମ୍ବ ଗଛ, ବରଗଛ। 4 ନମ୍ବର, ଶାଖା ନଥିବା ବୃକ୍ଷ ଗୁଡ଼ିକର ନାମ ଲେଖ। ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ, ଗୁଆ ଗଛ। ତାପରେ କଣ ଦେଇଛି ରେ? ଗୁଳ୍ମ ଉଦ୍ଭିଦ କାହାକୁ କୁହାଯାଏ? ମଧ୍ୟମ ଆକାରର ଉଦ୍ଭିଦକୁ ଗୁଳ୍ମ ଉଦ୍ଭିଦ କୁହାଯାଏ, ମନେ ରଖିବା ଆମେ। 2 ନମ୍ବର, ଗୁଳ୍ମ ଉଦ୍ଭିଦର ନାମ ଲେଖ। କିଏ କିଏ? ମନ୍ଦାର ଗଛ, ମଲ୍ଲି ଗଛ, ଗୋଲାପ ଗଛ। ତୃଣ ଉଦ୍ଭିଦ କାହାକୁ କୁହାଯାଏ? ଛୋଟ ଛୋଟ ଉଦ୍ଭିଦ ମାନଙ୍କୁ ତୃଣ ଉଦ୍ଭିଦ କୁହାଯାଏ। ତୃଣ ଉଦ୍ଭିଦ ଗୁଡ଼ିକର ନାମ ତୁଳସୀ ଗଛ, ବାଇଗଣ, ଗହମ, ଧାନ, ବାଉଁଶ। 5 ନମ୍ବର କଣ କହିଛି? ଆକାରରେ ବଡ ହୋଇଥିଲେ ମଧ୍ୟ କେଉଁ ଉଦ୍ଭିଦ ଗୁଡ଼ିକ ତୃଣ ଉଦ୍ଭିଦ କୁହାଯାଏ? ବାଉଁଶ ଗଛ, ମକା ଗଛ, ଆଖୁ ଗଛ। ଲତା ଉଦ୍ଭିଦ କାହାକୁ କୁହାଯାଏ? ଯେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ତାହାକୁ ଲତା ଉଦ୍ଭିଦ କୁହାଯାଏ। ଲତା ଉଦ୍ଭିଦ ଗୁଡ଼ିକର ନାମ କଖାରୁ ଲତା, ପାନ ଲତା, ଅଙ୍ଗୁର ଲତା। ସେହିଭଳି କଣ୍ଟା ଉଦ୍ଭିଦ କାହାକୁ କୁହାଯାଏ? ଯେଉଁ ଉଦ୍ଭିଦରେ କଣ୍ଟା ଥାଏ ତାହାକୁ କଣ୍ଟା ଉଦ୍ଭିଦ କୁହାଯାଏ। ଲାଜକୁଳି ଗଛ, ଲେମ୍ବୁ ଗଛ, ଗୋଲାପ ଗଛ, କାଶ।